ଲୋକ ଆପଣଙ୍କୁ ସ୍ୱାଗତ। ଓକେ ନା, ସକାଳୁ ଉଠି ପଡ଼ିଛି। ସକାଳୁ ଉଠିକି ଫ୍ରେଶ୍ ହେଇ ଗାଧେଇ ପାଧେଇକି ପୁରା ରେଡ଼ି। ତ ଏବେ ହେଲା ଖାଲି ଖାଇବା ବାକି। ଆଉ ମା ବର୍ତ୍ତମାନ ଏଇନା ଖାଇବା ବାଢ଼ି ଦେଇଛି। ଡାଇନିଂରେ ଖାଇବା ବଢ଼ା ହେଇଛି, ଖାଲି ଯାଇକି ଖାଇବା। ଟିଭି ଲଗେଇ ଦେଇଛି, ଟିଭିରେ ବସିକି ଖେଳ ଦେଖୁଥିଲି। ଏଇଠି ଦେଖାଯାଉନଥିବ, ହଁ, ଏବେ ଦେଖାଗଲା। ଇଣ୍ଡିଆ ଅଷ୍ଟ୍ରେଲିଆ ଖେଳ ଚାଲିଥିଲା। ଏଇଟା ପୁରୁଣା ମ୍ୟାଚ୍, ଏବେକାର ମ୍ୟାଚ୍ ନୁହେଁ। ଯେଉଁ ଟାଇମ୍ରେ ଧୋନି ଖେଳୁଥିଲା। ତ ଏଇନା ଖାଇଦେବା। ମା ବସିକି ଅଣ୍ଡା କରିକି ଆଣୁଛି। ଆଉ ମୋର ଭାତ ବଢ଼ା ହେଇଯାଇଛି, କାରଣ ମୋର ଚଟା ଚଟଣି ଉପରେ, କାରଣ ତରକାରୀ ଖାଇଲିନି, କାରଣ ମୋର ଗ୍ୟାସ୍ ହେଉଛି ସକାଶେ ତରକାରୀ ଫରକାରୀ କିଛି ଖାଉନି ମୁଁ। ସେଥିପାଇଁ ସାଧା ଉପରେ ଯାହା ଖାଇବା କଥା। ତ ପାମ୍ପଡ଼ ଆଉ ଆଳୁ ଚଟଣି ଆଉ ମିକ୍ସ ତରକାରୀ ଆଉ ଅଣ୍ଡା ମା କରିକି ଆଣୁଛି ସାଙ୍ଗେ ସାଙ୍ଗେ। ତ ହଁ, ସକାଳୁ ସକାଳୁ ଭାତ ଖାଇଦେଲେ ପେଟଟେ ଆଉ ଶାନ୍ତି, ତାପରେ ଯେତେବେଳେ ଖାଇଲେ ଆଉ କିଛି ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଜଲ୍ଦି ଜଲ୍ଦି ଖାଇଲେ ଗୋଟେ କାମ ଶେଷ ହେବ। ତା ଭିତରେ ମା ଅଣ୍ଡା କରିକି ଆଣୁଛି। ବର୍ତ୍ତମାନ ମା ନା ଅଣ୍ଡା ଆଣିକି ଥୋଇସାରିଲାଣି, ତ ଅଣ୍ଡା ବି ଖାଇଦେବା।
ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେଇ ଯିବା ଗୋଟେ ଆଡ଼େ ବୁଲିବାକୁ।
ହଉ, ଠିକ୍ ଅଛି। ଜଲ୍ଦି ଜଲ୍ଦି ଖାଇଦେଇକି ମା କହିଲା ବୁଲିବାକୁ ଯିବା ଗୋଟେ କୁଆଡ଼େ। ଜଲ୍ଦି ଜଲ୍ଦି ଖାଇଦେଇକି କାମ ସରେଇଦେବା ଆଉ। ମୁଁ ପଳେଇ ଆସିଛି। ଦେଖି ଫ୍ୟାମିଲି ଆଉ ଆମର ପଛରେ ଆଉଛନ୍ତି। ଆଉ ସିଂହନାଥ ପୁଣି ପଳେଇ ଆସିଛି।
ଖାଇପିଇ ସବୁ ଭାଉଜଙ୍କ ଅଜା ଆଈ ଘରେ ପହଞ୍ଚିଗଲେ।
ସିଂହନାଥ ଡୋରି ଲାଗୁଛି। ପ୍ରାୟ ସବୁବେଳେ ମୁଁ ସିଂହନାଥ ଆଉଛି। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ସେକେଣ୍ଡ ଟାଇମ୍, ସେକେଣ୍ଡ ଟାଇମ୍ ବି ନୁହେଁ, ଥାର୍ଡ଼ ଟାଇମ୍ ବି ନୁହେଁ, ବହୁତ ଥର ଆସିଲିଣି ସିଂହନାଥ। ଆମେ ସମସ୍ତେ ପଳେଇ ଯାଇଛୁ, ଭାଇ, ଭାଉଜ, ବାପା ଆଉ ଭାଉଜଙ୍କର ଅଜା, ଆଈ, ସମସ୍ତେ ଆମେ ପଳେଇ ଯାଇଛୁ। ମନ୍ଦିର ଦେଖିପାରୁଥିବେ।
ତ ଏଇଠୁ କଣ୍ଟିନ୍ୟୁ ଚାଲିବ।
ଆପଣ ସିଂହନାଥ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ସିଂହନାଥ। ଆଉ ଦର୍ଶନ କରିବା, ଦର୍ଶନ କରିକି ଯିବା। ଆଉ ଏଠିକାର ଯେଉଁ ପରିବେଶ ଦେଖିପାରୁଥିବେ, ବାଦୁଡ଼ି। ବାଦୁଡ଼ି ଖାଲି କିଚିମିଚି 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 ହେଉଛନ୍ତି। ଆଉ ମନ୍ଦିରରେ ଭିତରକୁ ଯିବା, ଚାରିପଟେ ବୁଲିବା। ଆଉ ବାଦୁଡ଼ି ଖାଲି କିଚିମିଚି କିଚିମିଚି ହେଉଛନ୍ତି, ସବୁ ଗଛରେ ବାଦୁଡ଼ି ଭର୍ତ୍ତି। ଗୋଟେ ବାହାଘରର ଆରେଞ୍ଜମେଣ୍ଟ ହେଉଛି।
କ'ଣ ହେଉଛି କି?
ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ବାହାଘର ବି ଚାଲିଛି ଏଇଠି। ପ୍ରାୟ ଆମେ ଠାକୁରଙ୍କର ଲୀଳା ଲାଗିଛି ବୋଲି ପ୍ରାୟ ଟାଇମ୍ ଆସୁଛୁ ସିଂହନାଥ ଆମେ। ଆଉ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରର ଦୃଶ୍ୟ ଟୋଟାଲ ମୁଁ ଦେଖେଇବି, ମୁଁ କେବେ ଦେଖେଇ ନଥିଲି ବି।
ଜଗା ଲକ୍ଷ୍ମୀ। ଜଗା ଲକ୍ଷ୍ମୀ।
ଦେଖିପାରୁଥିବେ, ମନ୍ଦିର ଭିତରେ ତ ବୁଲେଇ ଦେଲି। ଆଉ ମନ୍ଦିର ଭିତରେ ଠାକୁର କେମିତି କ'ଣ ଅଛନ୍ତି ଆଉ ଆପଣ ଦେଖିଲେ। ଚାଲନ୍ତୁ ଏଇନା ମନ୍ଦିର ବାହାରକୁ ଯିବା। ମନ୍ଦିର ବାହାରକୁ ଯାଇକି ଚାରିପଟ ପାର୍ଶ୍ୱ ବୁଲିକି ତାପରେ ରିଟର୍ଣ୍ଣ ମାରିବା। ଆଉ ତ।
ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ପୁରା ଖୋଦିତ ଆକାରରେ କେତେ କ'ଣ ହେଇଛି। ଏପଟେ ପାର୍ଶ୍ୱରେ ଛୋଟ ଛୋଟ ମନ୍ଦିର ବି ଅଛି। ଅନ୍ନପୂର୍ଣ୍ଣା ଦେବୀ ନମଃ। ଅନ୍ନପୂର୍ଣ୍ଣା ଦେବୀ ଏଇଠି ଅଛନ୍ତି। ତାପରେ ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ଦେବାୟ ନମଃ। ଖୋଦିତ ଆକାରରେ ବହୁତ ବହୁତ ମୂର୍ତ୍ତି ଅଛି ଉପରେ। ତ ଦେଖିପାରୁଥିବେ, ମାନେ ଯେଉଁ ଆପଣ ତ ଦେଖିଥିବେ, ସବୁ ମନ୍ଦିରରେ ଖୋଦିତ ହେଇକି ମୂର୍ତ୍ତି ଷ୍ଟାର୍ଟିଂରୁ ହେଇନଥାଏ ପ୍ରାୟ। ମାନେ ସେମିତି ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ମନ୍ଦିର ନୁହେଁ, ପ୍ରାୟ ଅଧା ଅଧା ମନ୍ଦିରରେ ଷ୍ଟାର୍ଟିଂରୁ ଖୋଦିତ ହେଇକି ପୁରା ଉପର ଯାଏଁ ପୁରା ଇଏ, ମାନେ ଆଗରୁ ଯେଉଁ ମାନେ ଖୋଦିକି ଇଏ କରୁଥିଲେ, ତାଙ୍କୁ ବି ମାନିବାକୁ ପଡ଼ିବ, ଯେଉଁମାନେ କେମିତି ପୁରା ଅଲଗା ଟାଇପ୍ର ପୁରା ଖୋଦା ଖୋଦି, ମାନେ ଏମିତି ଚିତ୍ର ପୁରା ଯେମିତି ସତ ସତିକା ଚିତ୍ର ହେଉଛି, ଏମିତି ଖୋଦା ଖୋଦୁଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ତ ବୁଲିଗଲେ। ମନ୍ଦିର ଚତୁଃପାର୍ଶ୍ୱରେ ଏଇଠି ଆଉ ଜଣେ ଅଛନ୍ତି, ଲୋକନାଥ ଦେବାୟ ନମଃ। ଏପଟେ ଆସ। ତ ବର୍ତ୍ତମାନ ଆମେ ମନ୍ଦିରର ଗୋଟେ ପାଖକୁ ପଳେଇ ଯାଇଛୁ, ଯେଉଁଟାକି ଆମର ଅଛି ସୀତାକୁଣ୍ଡ ହନୁମାନଙ୍କ ମନ୍ଦିର। ଆହୁରି ଆଗକୁ ଆଗକୁ ଅଛି ଆହୁରି। ତ ଆଗକୁ ପାହାଚ ବି ଚଢ଼ିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ମନ୍ଦିର ଉପରୁ ତଳକୁ ପଳେଇ ଆସିଲୁ। ତଳକୁ କ'ଣ, ଟିକେ ତଳକୁ ଆସିକି ସାଇଡ଼୍ରେ ଡାହାଣ ପଟେ ଆଉ ଗୋଟେ ରୋଡ଼ ଅଛି, ଯେଉଁଟାକି ଆମର ସିଧା ନଈ ଟିକେ ବାହାରିବ। ଏଇନା ସେଇ ନଈରେ ପାଣି ଥିବ, ତ ତା କୂଳରେ ବସିକି ମଜା ନେବା, କାରଣ ପବନ ଫବନ ଦେଉଛି ପୁରା ଅଲଗା ପ୍ରକାର। ଆଉ ଏଇଠି ତଳକୁ ଗଲେ ଆମେ ପହଞ୍ଚିଯିବା ସିଧା। ଦେଖିପାରୁଥିବେ, ଲୋକ ବି ଏଇଠି ଅଛନ୍ତି। ଆପଣ ଯେତେବେଳେ ବି ଆସିବେ, ଥରେ ନିହାତି ମନ୍ଦିରରୁ ବାହାରିଲା, ହନୁମାନଙ୍କ ମନ୍ଦିରରୁ ବାହାରିଲା ବେଳକୁ ଜଷ୍ଟ ଡାହାଣ ପଟେ ଗୋଟେ ଛୋଟ ରୋଡ଼ ଟାଇପ୍ର ଅଛି, ସେଇଠିକି ଆସିକି ଆମେ ନଦୀ କୂଳର ଉପଭୋଗ କରିପାରିବେ ଆପଣ। ଏ ମନ୍ଦିରରୁ ପଳେଇ ଆସିକି ସିଧା ପଳେଇ ଆସିଛୁ ଏପଟେ, ଯେଉଁଟାକି ଫ୍ରଣ୍ଟ ପଟେ, ଯେଉଁଠି ଏଠି ଏଣ୍ଟ୍ରି କରନ୍ତି, ଯେଉଁ ବ୍ରିଜ୍ ପଟେ, ସେଇପଟେ ନଈ ବାଲିକି ପଳେଇ ଆସିଛୁ। ସେଇଠି ପବନ ପୁରା ଅଲଗା ପ୍ରକାର ପବନ ଦେଉଛି। ତ ସେଇ ନଈ କୂଳକୁ ଟିକେ ପାଣି ପାଖରେ ବୁଲିକି ବାଲିରେ ଚାଲି ଚାଲି ଟିକେ ପୁଣି ପଳେଇବା ଆଉ। ବର୍ତ୍ତମାନ ଆମେ ଏଇନା ମନ୍ଦିର ଭିତରୁ ବାହାରିଗଲୁ। ଦେଖିପାରୁଥିବେ, ବ୍ରିଜ୍ ବାଟେ ଏଇନା ଆସୁଛୁ। ଆମ ଗାଡ଼ି ସେଇପଟେ ଆଗରେ ଥୁଆ ହେଇଛି, ସେଇଠିକି ଏଇନା ଯିବୁ। ଥୁଆ ହେଇଛି ସେଇଠି, ଆମ ଗାଡ଼ି ଥୁଆ ହେଇଛି। ଆମେ ସେଇଠିକି ଏଇନା ଯିବୁ। ସେଇଠିକି ଯାଇକି ତାପରେ ଠିକ୍ ନାହିଁ, ପ୍ଲାନିଂ ନାହିଁ, ପ୍ଲାନିଂ କ'ଣ ହେଉଛି ମୁଁ ଜାଣିନି। ତ ସେଇଠିକି ଯାଇକି ମୁଁ ସିଧା ଆଠଗଡ଼ ଯିବି କି ଗାଁରେ ରହିବି, ସେମିତି କିଛି ଠିକ୍ଠାକ୍ ହେଇନି। ଚାଲନ୍ତୁ, ଗାଡ଼ି ଟିକେ ପହଞ୍ଚିକି ତାପରେ କ'ଣ ପ୍ଲାନିଂ କରିବା ଦେଖିବା। ତ ବର୍ତ୍ତମାନ ଆମେ ବାହାରିଗଲୁ। ଗାଡ଼ି ବି ଆମର ଯେଉଁ ଥୁଆ ହେଇଥିଲା ସାଇଡ଼୍ରେ, କାର୍ ବି, କାର୍ରେ ବସିକିନା ଭାଇ ବୁଲେଇସାରିଲେଣି କାର୍। ତ ଆମେ ଏଇନା ସିଧା ଯିବୁ ବସିକି କାର୍ରେ ବସି ପଡ଼ିବା ନା। ଏପଟେ ବସିବ କି? ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଟୋଟାଲ୍ ଉପରେ ହାଲିଆ, ଖାଲି ଶୋଇବା ବାକି ଅଛି।
ଆଉ ଭିଡ଼ିଓ କରିବାକୁ ପେସେନ୍ସ ନାହିଁ, ତ ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କରିକି କ'ଣ ଟିକେ ଖାଇଦେଇକି ଶୋଇପଡ଼ିବା। ଆଉ ଚାଲି ଚାଲି ହାଲିଆ, ଚାଲି ଚାଲି ହାଲିଆ କ'ଣ, ସେମିତି ତା ଭିତରେ ବୁଲାବୁଲି, ବାଲିରେ ଚଲାଚଲି ହେଲା ବେଳକୁ ଟିକେ ସେମିତି ହାଲିଆ ଲାଗିଲା, ଆଉ ସେମିତି କିଛି ନାହିଁ। ତ ତା ଭିତରେ ଠାକୁରଙ୍କ ଦର୍ଶନ କଲୁ, ସବୁ ହେଲା, ଭଲରେ ଭଲରେ ହେଲା। ଯାଇ ଆସିଥିଲେ ଭାଉଜଙ୍କର, ତାଙ୍କ ସାଙ୍ଗରେ ବୁଲିଲୁ, ଟୋଟାଲ୍ ଟାଇମ୍ ସ୍ପେଣ୍ଡ ହେଇଗଲା। ଆଉ ଭାବୁଛି ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ସବୁବେଳେ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯେଉଁମାନେ ସେୟାର ମଧ୍ୟ କରିନାହାନ୍ତି ମୋ ଚ୍ୟାନେଲକୁ, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା, ସେୟାର ମଧ୍ୟ ମାନେ କରିନାହାନ୍ତି ଚ୍ୟାନେଲକୁ, ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାର ବି ଯାହା ରିକମେଣ୍ଡେସନ୍ ଅଛି ସବୁ ସେୟାର କରନ୍ତୁ ମୋତେ, ମୁଁ ଆପଣଙ୍କ ପାଖରେ ସବୁ କିଛି ପହଞ୍ଚାଇବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। So bye bye, good night, take care, tata.